ଯଦି ଜଣଙ୍କର ଡିଭୋର୍ସ ହେଇଯାଉଛି, ତାହେଲେ ତା କ୍ଷେତ୍ରରେ ସେକେଣ୍ଡ ମ୍ୟାରେଜ କରିବା କେତେ ସହଜ?
ନିଶ୍ଚିନ୍ତ ରୂପରେ ସେଟା ଏତେ ଇଜି ନୁହେଁ, କାରଣ ରିଲେସନସିପ୍ ଇଟସେଲ୍ଫ ଗୋଟେ ଏତେ କମ୍ପ୍ଲେକ୍ସ। ଆଉ ଆପଣ ଯେତେବେଳେ ଗୋଟେ ଫେଲ୍ଡ ରିଲେସନସିପ୍ରୁ ଆସିଥିବେ, ସେତେବେଳେ ବହୁତ ଗୁଡ଼େ ଇନସିକ୍ୟୁରିଟିଜ ଏମିତି ହିଁ ମାଇଣ୍ଡରେ ଆସିଯାଏ। ଆପଣ ଗୋଟେ ସେକେଣ୍ଡ ରିଲେସନସିପ୍ଟାକୁ ଟ୍ରଷ୍ଟ କରିବା ଏତେ ଇଜି ନୁହେଁ, ଟ୍ରଷ୍ଟ ଇସ୍ୟୁଜ୍ ହେଇଯାଏ। କିନ୍ତୁ ଆକ୍ଚୁଆଲି କୋଉ ଜିନିଷଟା ଡିଫିକଲ୍ଟ ନୁହେଁ। ଆପଣ ଆପଣଙ୍କର ଫର୍ଷ୍ଟ ରିଲେସନସିପ୍ଟା ବି ଯେତେବେଳେ ବହୁତ ଚେଷ୍ଟା କରିଥିଲେ କିନ୍ତୁ କିଛି ହେଇପାରିଲାନି, ସେଇଟା ଭାଙ୍ଗିବାଟା ବି ବହୁତ ଡିଫିକଲ୍ଟ ଥିଲା, ସେଇଟାକୁ ବଜାୟ ରଖିବାର ଚେଷ୍ଟାଟା ବି ବହୁତ ଡିଫିକଲ୍ଟ ଥିଲା। ତ ଅବିକା ଯେତେବେଳେ ଆଉ ଗୋଟେ ନୂଆ ସନରାଇଜ ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫରେ, ତାହେଲେ ଡେଫିନେଟଲି ସେଇଟା ବି ଗୋଟେ ଟାଇପ୍ର ପ୍ରଶ୍ନବାଚକ ଚିହ୍ନ। ଆଉ ସେଇଟାକୁ ଆପଣ ଗୋଟେ ଫୁଲ୍ ଷ୍ଟପ୍ କରିବା ବା ଗୋଟେ ତାର ପାଇଁକି ଗୋଟେ କମା ଦେଇକି ଷ୍ଟାର୍ଟ କରିବା, ସେଇଟା ଆପଣଙ୍କର ନିଜର ପ୍ରୟାସ ଉପରେ ବହୁତ ଡିପେଣ୍ଡ କରେ, ନିଜର ଏଫର୍ଟସ୍ ଉପରେ।
ବିବାହ ବିଚ୍ଛେଦ ପରେ ଏକ ନୂତନ ସମ୍ପର୍କରେ ଜଡ଼ିତ ହୋଇପାରିବେ କି? ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।